ଭାଇ ନେଇଗଲେ, ନେଇଗଲେ। ମୋ କ'ଣ କହିଲେ? କ'ଣ ନେଇଗଲେ? ଧନ ଦୌଲତ? ନା ମୋ ଭାଇ, ପତାକା ଗୁଡ଼ାକ କାଢ଼ି ନେଲେ। କ'ଣ କହିଲେ ଆଜ୍ଞା? ଜାତୀୟ ପତାକା କିଏ କାଢ଼ି ନେଲେ? କିଏ ସେ ଦେଶଦ୍ରୋହୀ? ନା ମୋ ଭାଇ, କାହିଁ ଜୋର ଚିଲଉଛ? ଜାତୀୟ ପତାକା ନୁହଁ, ଜାତୀୟ ଦଳର ପତାକା। ହଇରେ ନାରାୟଣ, ଏଠି ଭାଇ ଏଡ଼େ ବଡ଼ ବଡ଼ ଶଙ୍ଖ ମାର୍କା ପତାକା ହଲ ହଲ ହେଇକି ଝୁଲୁଛି। ମଲା, ତମେ ବୁଝୁଛ ଛେନା ଗୁଡ଼ କିରେ? ଆମେ ପା କହୁଛୁ ଜାତୀୟ ଦଳର ପତାକା କାଢ଼ି ନେଲେ ବୋଲି। ଇଏ ତ ଏଠାକାର 24 ବର୍ଷର ପାର୍ଟି ଇନ୍ ପାୱାର ଦଳର ପତାକା, ୟାକୁ କିଏ କାଢ଼ିଲ ମା? ଏ ଭାଇ, ଆଲୋ ଇଏ କିଏ? ଇଏ କ'ଣ ଏମିତି ବିଜେପି ପତାକା ଧରିକି ରାସ୍ତା ମଝିରେ ଠିଆ ହେଇଛନ୍ତି? ଆଲୋ, ଇଏ ତାହେଲେ ପତାକା କଡ଼ାଳି କି? ନା ମୋ ଭାଇ, ଫେଣେ ତମେ ବୁଝିଲ ନା ସେଇଆ? ଆରେ ସେ ଭାଇ ପା ନିଜେ କାହାକୁ ପଚାରିଲେଣି କ'ଣ ପାଇଁ କାଢ଼ିବ। ଭାଇ, ଶୁଣୁନାହାନ୍ତି?
ଏ ତମେ କଣ ପାଇଁ କାଢିବ ରେ? ହଁ, ତମକୁ କିଏ ଅଧିକାର ଦେଲା ଏଠି?
ହଁ ତ, ଭାଇ ବି ପଚାରିଲେଣି ତମକୁ କିଏ ଅଧିକାର ଦେଲା। ନା ନା ଆଜ୍ଞା, ସେମିତି କହିଲେ ହବ କି? ଆଉ ନହେଲେ କହୁନାହାନ୍ତି, ବିଜେଡ଼ି ପତାକା ସେ ମୁଣ୍ଡରୁ ଏ ମୁଣ୍ଡ ଯାଏ ଫରଫର ଫରଫର ହେଇକି ଉଡ଼ୁଛି, ବିଜେପି ପତାକା କ'ଣ ତମକୁ ଏମିତି ଗନ୍ଧେଇଲା ଯେ ତାକୁ ଖୋଲି ଖାଲି ଅଖାରେ ଭରିଦେଲ? ଆଉ ଦେଖୁନାହାନ୍ତି, ଭାଇ ତ ଯାହା ପତାକା ପୁଳେ ହାତରେ ଧରିଛନ୍ତି, ଏଇଠି ଅଖାରେ ବି କେତେ ପତାକା ଭର୍ତ୍ତି ହେଇଛି। ହେଇଠି ଭାଇ, କିଏ କୋଉଠି ଅଛ, ଦଉନା ଜବାବ ଦିଅ।
ତମକୁ କିଏ ଅଧିକାର ଦେଲା ଏଠି? ଏତିକି ହେଲା, ତାଙ୍କ ନମ୍ବର ବି ଆମେ କଥା ହବୁ।
ଏଇ ଏପଟରୁ କିଏ ଜଣେ ହାଲକେଇକି କହିଲେଣି, ଏକ୍ଜିକ୍ୟୁଟିଭ ଅଫିସର କହିଛନ୍ତି ଖୋଲିବାକୁ।
ଏତିକି ହେଲା, ତାଙ୍କ ନମ୍ବର ବି ଆମେ କଥା ହବୁ।
ଆଉ ଇଏ ଭାଇ ବି ସିଧା ସିଧା କହିଲେଣି, ତାଙ୍କ ନମ୍ବର ଦିଅ, ଆମେ କଥା ହବୁ। ହଁ, ଠିକ ଠିକ ଠିକ, ବଢ଼ିଆ ନା। ଆମକୁ ବି ସେ ନମ୍ବରଟା ଆଜ୍ଞା ଟିକେ ଦିଅନି, ଆମ ନାରଣ ବି ଦିପଦ କଥା ହେଇଯାଉ। ଶଙ୍ଖ କାହିଁକି ବାସିଲା, ପଦୁଅ କାହିଁକି ଗନ୍ଧେଇଲା? ଆ ନାମ ରୁହ, ଇଏ ଭାଇଙ୍କ କଥାଟା ତ ଆଗ ସରୁ। ଆ ନାମ ଲାଗୁଛି କାଢ଼ିଥିବା ଭାଇମାନେ ବୋଧେ ନମ୍ବର ଦଉନାହାନ୍ତି କି କ'ଣ। ଭାଇ ଫେଣ ସେଇ କଥା ରିପିଟ୍ କଲେଣି।
ଆରେ ନା ନା, ତମ ନମ୍ବର ଦଉନ।
ନାଇଁ ଭାଇ, ନମ୍ବର ନଦେଲେ ନାହିଁ। ଯଦି ଖୋଲିଲ ତାହେଲେ ବିଜେଡ଼ି ପତାକା କାହିଁକି ଖୋଲିଲନି? ନା ମ, ଆମେ କାହିଁକି କହିବୁ? ଇଏ ଭାଇ ବା ସେଇ କଥା କହୁଛନ୍ତି ବୋଧେ।
ବିଜେଡି ପତାକା ଲଗେଇକି ଏମିତି ହିସାବ।
ହେଲେ ଉତ୍ତର ଦେବାକୁ କିଏ ଦୁଷିଲେ ତ? ନାଇଁ ନାଇଁ ଭାଇ, ଆମକୁ ନାଗୁଛି କିଏ ବୋଧେ ଜଣେ ଆସୁଛି ଯାହାକୁ ବିଜେଡ଼ି ପତାକା ବାସେ ଆଉ ବାକି ଦଳର ପତାକା ଗୁଡ଼ାକ ଗନ୍ଧାଏ, ସେଇ ନାଗି ବୋଧେ ଏଗୁଡ଼ା ଖୋଲିଦେବାକୁ ଏକ୍ଜିକ୍ୟୁଟିଭ ସାର୍ କହିଥିବେ ଆଉ।
କେଉଁଠି କିଏ ଆସୁଛି? କିଏ ଗୋଟେ ଆସୁଥିବ, ଯିଏ ଆସୁଛି ଆସୁଛି।
କିଲୋ, ଯିଏ ଆସୁଛି ଆସୁ କହିଲେ ଚଳିବ କି କହୁନାହାନ୍ତି? କିରେ, ଯିଏଙ୍କ ଭିତରେ ପୁଣି ଯିଏ ଅଛନ୍ତି ନା, ଆଉ ଲାଗୁଛି ସେଇ ଯିଏଙ୍କୁ ଖୁସି କରିବାକୁ ବୋଧେ ଏକ୍ଜିକ୍ୟୁଟିଭ ସାର୍ ନୋକ ନଗେଇ ଆପଣଙ୍କ ପତାକା କଡ଼େଇ ନେଉଛନ୍ତି। ଆଉ ନା ମୋ ଲାଗୁଛି ଭାଇଙ୍କ ରାଗ ଉତୁରୁନି, କହିଲେଣି ଇଏ ଭାବୁଛନ୍ତି ଚୁଡ଼ି ପିନ୍ଧିକି ଲୋକ ବଇଛନ୍ତି।
ଆମ ପତାକା କାଢିକି ଅନ୍ୟ ପତାକା ଲଗେଇବ କି ତମେ? ନା ଭାବୁଛ ଚୁଡ଼ି ପିନ୍ଧିକି ଲୋକ ବଇଛନ୍ତି?
ଭାଇ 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 ଭାଇ, ମୋର ମାନେ ଆମ କଥା ମାନ, ବରଂ 2-4 ଦିନ ଛାଡ଼ି ଦେଇକି ଫେର ଆସିକି ପତାକା ଗୁଡ଼ା ନଗେଇ ଦିଅ। ଏବେ ଆଉ ଏଠି ପାଟି କରନା, ନହେଲେ ସର୍ବସାଧାରଣ ରାସ୍ତା ଉପରେ ଉଚ୍ଚ ପାଟିରେ କଥା କହିବା ଅପରାଧରେ ଆପଣଙ୍କ ବିରୋଧରେ 8-10 ଦଫା ନାଗି ଯାଇପାରେ ବୋଲି ଲୋକେ କହୁଛନ୍ତି। ଆ ନାମ ନାରାୟଣ, ତୁ ଆଉ ଏମିତି ଆମକୁ ଡରାନା ବା। ସହଜେ ତ ଡରି ଡରିକି ଆମ ଅବସ୍ଥା ଯାହା ହେଲାଣି। ବରଂ ଏଇଠି ଏ ବୋର୍ଡରେ କ'ଣ ଲେଖା ହେଇଛି ଟିକେ ପଢ଼ିଲୁ। ଆଉ ତାହେଲେ ଏଇଟା ଆମ ଲତିକା ପ୍ରଧାନ ମ୍ୟାଡ଼ାମ, ମାନେ କବି ସୂର୍ଯ୍ୟନଗର ଏରିଆ ମ୍ୟାଡ଼ାମ ବି ଆମର ତାଙ୍କ ପୋଷ୍ଟରରେ ଦି କଡ଼ରେ ଦୁଇଟା ଶଙ୍ଖ ଦେଇକି ଭଲିକି ସ୍ୱାଗତଟେ ପକେଇଛନ୍ତି। ହଉ, ଟାଇମ୍ ପାଇଲେ ଆଇବା, ଏବେ କିନ୍ତୁ ଅନ୍ୟତ୍ର କଟିବା। ବନ୍ଧୁଗଣ, ଏଇ ଗୋଟେ ଫୋନ୍ ଆଇଲାଣି ଠିକ୍ ଟାଇମ୍ରେ, ମୋତେ ଭାରି ବିରକ୍ତି ଲାଗେ। ହଁ କହ। ଆ କାନ୍ଦୁଛୁ କାହିଁକି ବା? ଆଲେ କ'ଣ ହେଇଛି? କ'ଣ ବାସନ ମଜେଇଲେ? ଆ ମଜେଇବେନି? ସେଇ ଯୋଗୁ ତୋତେ କହୁଥିଲି ପାଠ ପଢ଼, ମନ ଦେଇକି ପଢ଼, ସ୍କୁଲ ଯା, ଭଲ ମଣିଷ ହେଲେ। ତୁ କ'ଣ ଶୁଣିଲୁ କି? ସ୍କୁଲ ପଠେଇଲେ ତୁ ଯାଇକି ସେ ଆମ୍ବ ତୋଟାରେ ଧନୁଆ ପୁଅ ସାଙ୍ଗରେ ଡେଇଁଥିଲୁ। କ'ଣ ସ୍କୁଲ ଯାଇଛୁ? ଆଉ ତାହେଲେ ବାସନ କୋଉଠି ମାଜିଲୁ? କ'ଣ ଆଉ ଥରେ କହିଲୁ, ସ୍କୁଲ ବାଲା ତୋତେ ବାସନ ମଜେଇଲେ? ଆଲୋ କାହିଁକି? ରଖ ରଖ ରଖ, ଶୁଣ ଶୁଣ ଶୁଣ, ତୁ ଫୋନ୍ କାଟିକି ଭିଡ଼ିଓ ପଠାନି। ଭିଡ଼ିଓ ପଠଉ, ୟା କଥାରେ ମୋର ବିଶ୍ୱାସ ନାହିଁ। ଭିଡ଼ିଓ ପଠଉ, ତାପରେ ଦେଖିବା। ହଇରେ ନାରାୟଣ, ଇଏ ଭିଡ଼ିଓରେ କ'ଣ କିଟି କିଟି ଅନ୍ଧାର, ଶୀତୁଆ ରାତି, ଆଉ ବାସନ କାହିଁ ବା? ମଲା, ବାସନ ପା ହେଇ ମଜା ଚାଲିଛି, ଦେଖୁନାହାନ୍ତି? ଭଲିକି ଦେଖନ୍ତୁ। ଆଲୋ ହେ, ସତେ ତ, ହେ ଭାଇ, ଅନ୍ଧାରରେ ଶୀତରେ ଇଏ କୋଉ ପୋଖରୀ କୂଳରେ ଆସିକି ମଜାମଜି ଚଲେଇଛନ୍ତି ବା? ନାଇଁ ନାଇଁ ଭାଇ, ଭୁଲ କରନ୍ତୁନି, ପୋଖରୀ ନୁହଁ ଏଇଟା, ଇଏ କାଳେ ଦୟା ନଦୀ କୂଳ। ଇଏ ବୋଉ, ହେ ଭଗବାନ, ଆଲୋ ରାତିରେ ଛୁଆ ନଈ କୂଳରେ ଆସିକି ହଣ୍ଡା ମାରୁଛନ୍ତି। ପିଲାଙ୍କୁ ପଠେଇଛି କିଏ ବା? ଭଲା ପଠେଇବେ କିଏ, ଏଠି ପା ସାର୍ ନିଜେ ଅଛନ୍ତି। ତା ମାନେ ସାର୍ ଏଠି ଅଛନ୍ତି, ପିଲା ଅନ୍ଧାରରେ ଆସିକି ନଈ କୂଳରେ ବାସନ ଦଉଛନ୍ତି। ନା ମୋ ଅନ୍ଧାର କୋଉଠି ସାର୍ ଭାଇ ମୋବାଇଲ ଲାଇଟ୍ ପକେଇଛନ୍ତି, ଦେଖୁନାହାନ୍ତି।
ସତରେ ମାନିବାକୁ ପଡ଼ିବ ସାର୍ଙ୍କୁ, ପିଲାଙ୍କୁ ପାଣି ଭିତରେ ପୂରେଇ ଦେଇକି ନିଜେ ଶୁଖିଲାରେ ଠିଆ ହେଇକି ଫୋନ୍ ଲାଇଟ୍ ପକେଇଛନ୍ତି। ଆଉ ହେଇଲୋ, ବାସନ ମଜା ସଇଲା ବୋଧେ, ଗୋଟେ ଡିସ୍କୁ ଛୁଆ ନେଇକି ଗଲେଣି। ଆଉ ନା ମୋ ଭାଇ, ଗୋଟେ ସିନା ସଇଲା, ଆହୁରି ପା ଏତକ ହେଇ ବାକି ଅଛି, ଦେଖୁନାହାନ୍ତି। ହେ ଭଗବାନ, ଏତକ! ସତରେ ଓଡ଼ିଆ ସିନେମାରେ କାଣ୍ଡେଇ ଶାଶୁ ବି ବୋଉକୁ ଏତକ ବାସନ ଦେଇନଥିବ ମାଜିବାକୁ, ଯେତିକି ବାସନ ଏଠି ଥୁଆ ହେଇଛି ପିଲାମାନଙ୍କ ପାଇଁ। ହେଲେ ଆମେ ବୁଝିପାରୁନୁ ରେ ନାରଣ, ଇଏ ଭୋଜି ବାସନ ଆଇଲା କୁଆଡ଼ୁ? ଆରେ ଇଏ ମଧ୍ୟାହ୍ନ ଭୋଜନ ବାସନ କିରେ? ଆ ନା ମୋ ଭାଇ, ମଧ୍ୟାହ୍ନ ଭୋଜନ ବାସନ କାହିଁକି ହବ, ଇଏ ବିଜ୍ଞାନ ମେଳା ବାସନ। ଆମେ ଯେତିକି ଯାହା ଶୁଣିଲୁ, ଇଏ ଦୃଶ୍ୟ ହେଉଛି ଆଜ୍ଞା ପୁରୀ କଣାସ ବ୍ଲକ ଦୁର୍ଗା ଦେବୀ ଉଚ୍ଚ ବିଦ୍ୟାଳୟର। ସ୍କୁଲରେ ସକାଳ ବେଳା ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ହେଇଥିଲା, ଖୋଦ ମନ୍ତ୍ରୀ ଅଶୋକ ପଣ୍ଡା ବି ଆଇଥିଲେ, ଭୋଜି ଭାତ ବି ହେଲା। ହେଲେ ସକାଳେ ପିଲା ବିଜ୍ଞାନ ମେଳାରେ ଭାଗ ନେଇକି ରାତିରେ ବାସନ ମଜାରେ ଭାଗ ନେଉଛନ୍ତି। ଆଉ ଭେରି ସିମ୍ପଲ କଥା। ଆଉ ଯାହା କୁହନ୍ତୁ ଆଜ୍ଞା, ସରକାରୀ ସ୍କୁଲରେ ଏଇ ଗୋଟିଏ କ୍ୱାଲିଟି, ପିଲାଙ୍କୁ ସବୁ ପ୍ରକାରର ଜ୍ଞାନ ଶିଖେଇ ଦିଅନ୍ତି ଏଠି। ଏଇ ଜାଗାରେ ନାରାୟଣ ପଦ କହିବାକୁ ଚାହୁଁଛି, ଆମ ଲୋକ ଗୁଡ଼ାକ କିଛି ନ ବୁଝିକି ଛୁଆଙ୍କୁ ଖାଲି ହାଉ ହାଉ ହେଇକି ପ୍ରାଇଭେଟ ସ୍କୁଲରେ ନେଇକି ପୁରେଇ ଦେଉଛନ୍ତି। ସତରେ ଏଇ ଯେ ଭାଗ୍ୟବାନ ପିଲାରେ। ଯାହା କୁହନ୍ତୁ ଆଜ୍ଞା, ଧନ୍ୟ ସେ ସାର୍ଙ୍କୁ। କିଲୋ, ବିଜ୍ଞାନ ମେଳାରେ ଭୋଜି ଭାତ ହେଲା, ମଜାମଜି ପାଇଁ ଲୋକ ଆଣିପାଇଲେନି ଯେ ପିଲାଙ୍କୁ ରାତି ଅଧରେ ଖଟଉଛନ୍ତି, ପୁଣି ଶୀତୁଟାରେ। ହଁ ମ, ତମେ ଯେଉଁଭଳିଆ କଥା କହୁଛ କି ପିଲାଙ୍କ ବୌଦ୍ଧିକ ବିକାଶ ପାଇଁ ସରକାର ଶିଶୁ ମେଳା କରାଉଛନ୍ତି, ପୁଣି ପିଲାଙ୍କ ସ୍କୁଲରେ ମେଳା ହେଉଛି, ପିଲା ମାଜିବେନି ତ ଆଉ କ'ଣ ସାର୍ ମାଜିବେ? ନା ମାଜିବାକୁ ଲୋକ ମଗେଇବା? କିଲୋ, ମଗେଇଲେ ପୁଣି ମଜୁରୀ ନେବେ ନା ନାହିଁ କହୁନାହାନ୍ତି? ତେଣୁ ଛୁଆ ଆମର କଲେ ମାଗଣାରେ କରିଦେବେ, ଗୋଟେ କାମ ଛିଣ୍ଡିଯିବ। ଆଉ ତା ଛଡ଼ା ଭାଇ, ସରକାର ଆମର ଜାମାଠୁ ନେଇକି ଖାତା, ବେଗ, ଅଣ୍ଡା ସବୁ କେତେ କ'ଣ ଦେଉଛନ୍ତି ପିଲାଙ୍କୁ। ପିଲା ଟିକେ ଭୋଜି ବାସନ ଧୋଇପାରିବେନି, ପୁଣି ତାଙ୍କ ନିଜ ଭୋଜି ବାସନ। ଅବଶ୍ୟ ଯାହା କୁହନ୍ତୁ ଆଜ୍ଞା, ସାର୍ ବି ପୁରା ଅନ୍ଧାର ରାତିର ଫାଇଦା ନେଇଛନ୍ତି, ମାନେ କେହି ଦେଖିପାରିବେନି ବୋଲି। ହେଲେ ଆଜିକାଲି ପା କ୍ୟାମେରା ସବୁ ଦେଖୁଛି, ଧରି ପକେଇଲା। ଆଉ ଏ ଭାଇ ଆଲୋ, ଇଏ ପୁଣି କୋଉ ଗାଁ ସ୍କୁଲ? ବନ୍ଧୁ, ଇଏ ଆମ ଦର୍ଶକ ପଠେଇଥିବା ଗୋଟେ ସ୍କୁଲର ଦୃଶ୍ୟ। ପିଲେ ଆମର ସ୍କୁଲ ୟୁନିଫର୍ମ ପିନ୍ଧିଛନ୍ତି, ହେଲେ କାନ୍ଧରେ ବହି ବ୍ୟାଗ ଧରିକି ସାଇକେଲ ଚଢ଼ିକି ସ୍କୁଲ ଯିବା ବଦଳରେ ଆଳୁ ବସ୍ତା ନଦୀକି ନେଉଛନ୍ତି। ଆଲୋ ହେଇ, ଇଏ ନବୀନ ରାଇଜର ଦୃଶ୍ୟଟି, ମାନେ ସ୍ମାର୍ଟ ସ୍କୁଲ ହେଲା ପରେ ବି ପିଲା ଆଳୁ ବୋଉଛନ୍ତି। ଆଉ ୟାଠୁ ତ ଆମ ବେଳେ ଭଲ ଥିଲା, ସେତେବେଳେ ଘରେ କହୁଥିଲେ ପାଠ ନ ପଢ଼ିଲେ ରେଜଲ୍ଟରେ ଆଳୁ ନେଇକି ଆସିବୁ ସ୍କୁଲରୁ। ହେଲେ ଏବେ ତ ସ୍କୁଲକୁ ହିଁ ଆଳୁ ବୋହିବାକୁ ପଡ଼ୁଛି। ସତରେ ଛୁଆ ଯୋଉଠି ପାଠ ଛାଡ଼ିକି ସ୍କୁଲକୁ ଭୋଜନ ପାଇଁ ଆଳୁ ବୋଉଛନ୍ତି, ସେଠି ରେଜଲ୍ଟରେ କେତେ ଆଳୁ ନ ଆସିବ ଲୋ ମା। ହଁ ମୋ ଭାଇ, ରେଜଲ୍ଟ କ'ଣ ଦରକାର ଯେ?
ତମ କିଏ ପଠେଇଛି କି? ଏଇ ସ୍କୁଲ ନଉଛ? ହଉ ହଉ।
ଏଇ ଭିଡ଼ିଓ କରୁଥିବା ଭାଇ ବୋଧେ ପଚାରୁଛନ୍ତି ତମକୁ କିଏ ପଠେଇଛନ୍ତି, ହେଲେ ଛୁଆ କିଛି କହୁନାହାନ୍ତି।
ତମ କିଏ ପଠେଇଛି? ଆରେ
ହେଇ ମୋ ଦେଖ, ପଛ ଛୁଆଟା କ୍ୟାମେରା ଦେଖିକି ମୁହଁ ଲୁଚେଇ ଦେଲାଣି। କି କଥା ତମେ କହୁଛ, ଛୁଆ ହେଲା ବୋଲି ସେ କ'ଣ ଜାଣିନି କି ରାଇଜରେ ଏଇନେ ପାଟି ଖୋଲିଲେ ଅବସ୍ଥା କ'ଣ ହେଉଛି ବୋଲି? ବନ୍ଧୁ, ଏ ଦୃଶ୍ୟ ହେଉଛି ଯାଜପୁର କଣ୍ଡିରା ଏରିଆର। ହଉ ଭାଇ, ଆଳୁ ପିଛା ଛାଡ଼, ଝଡ଼ ଝଡ଼ ହାତ ଚଲାଅ। ଆଲୋ, କ'ଣ ପାଇଁ? ଝାଡ଼ୁ ମାରିବା ପାଇଁ କି? କିଲୋ, କୋଉଠି ଝାଡ଼ୁ ମରା ହବ? ଗଲା ସ୍କୁଲ ହତାରେ ବା। ହଇରେ ନାରାୟଣ, ଆଲୋ କାହାକୁ ଏଡ଼େ ବଡ଼ ପାଟିରେ କହୁଛୁ ବା? ସ୍କୁଲ ପିଅନ ଭାଇକୁ ନା ଝାଡ଼ୁଦାରକୁ? ଆ ନା ଭାଇ, ସେମାନଙ୍କୁ କହିବା କ'ଣ ଦରକାର ଯେ, ପିଲା ନାହାନ୍ତି ନା କ'ଣ ସ୍କୁଲରେ? କ'ଣ ପିଲା ସ୍କୁଲ ହତା ଝାଡ଼ୁ ମାରିବେ? ମଲା ମାରିବେ କ'ଣ? ହେଇ ପା ମାଇଲେଣି, ଖଡ଼ିକା ଝାଡ଼ୁ ଧରିକି ମାଇଲେଣି ଦେଖ। ହେ ଭାଇ, ହ୍ୟାଲୋ, ଇଏ ଆମ ସରକାରୀ ସ୍କୁଲଟି ଆଜ୍ଞା। ଏହା ହେଲା ଆମ ପୁରୁଣା ବ୍ରହ୍ମପୁର ଅଞ୍ଚଳର ଗୋଟେ ସରକାରୀ ସ୍କୁଲର ଦୃଶ୍ୟ। ସେ କଥା କହୁନ, ସରକାରୀ ସ୍କୁଲ ନ ହେଇଥିଲେ ପିଲାଙ୍କୁ ଏତେ ଯତ୍ନରେ ଆଉ କେଉଁଠି ରଖା ହେଇଥାନ୍ତା କହୁନାହାନ୍ତି? ଦେଖୁନାହାନ୍ତି, ପଛ କୋଠା ରଙ୍ଗରୁ ଯାହା ନାଗୁଛି, ଇଏ କେଉଁ 5T school ବୋଧେ। କାନ୍ଥରେ ସବୁଜ ରଙ୍ଗ ଚଢ଼ିକି ଅଛି। ହେଇ ମୋ ଦେଖ, ଦିଦି ବି ବୋଧେ ଜଗିଛନ୍ତି କି କ'ଣ? ହଁ, ବୁଝୁନ କଥାଟାକୁ, ନ ଜଗିଲେ ଇଏ ଛୁଆ କ'ଣ କାମ କରିବେ କି? ସତରେ ନାରାୟଣ, ଏଣେ ସରକାର ସ୍କୁଲ ପିଲାଙ୍କୁ smart class room, LED TV, ନୂଆ ୟୁନିଫର୍ମ ଦେଲେଣି ବୋଲି ଡିଣ୍ଡିମ ପିଟୁଛନ୍ତି, ହେଲେ ଭିତର ଅବସ୍ଥା ଏଇଆ ଦେଖୁଛନ୍ତି। ମୁଁ ଆଉ କହିବି କ'ଣ ଆଜ୍ଞା? ୟାକୁ ହିଁ କହନ୍ତି ନାମ ବଡ଼େ ଦର୍ଶନ ଛୋଟେ। ହେଇ ଏ ପାଖ କାନ୍ଥରେ ପୁଣି କି ସୁନ୍ଦର ଚିତ୍ର ହେଇଛି ଦେଖ। ଭାଇ, ଏଥର ଏଇ ପାଖକୁ ଗୋଟେ ଝାଡ଼ୁ ମରା ଚିତ୍ର ବି କରିଦିଅ, ପିଲା ଆମର ଦେଖିବେ ଆଉ ଶିଖିବେ। दिल्ली से आया मेरा दोस्त, दोस्त को माइक दो। କାହିଁକି କ'ଣ ବା କିରେ, ଦୋସ୍ତ ପା ଗାନା ଗାଇବେ। ଇଲୋ ହେ, ଇଏ ପା ଆମ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଭାଇନା। ଆଉ ତମେ ଏଇ ଦୋସ୍ତଙ୍କ କଥା କହୁଥିଲ? ମଲା, ସିଏ ଦୋସ୍ତ ନୁହଁ ଆଉ କ'ଣ? ବିଚରା ଲୋକଟା ନ ଜିତିକି ବି 4.5 ବର୍ଷ ହେଲାଣି ଯେମିତି ପୁରୀ ଧାମରେ ପଡ଼ିକି ରହିଛନ୍ତି। ଜିତିବା ଲୋକ ବି ସେତିକି ଟାଇମ୍ ଦେଇଥିବେ କି ନାହିଁ ସନ୍ଦେହ।
ଆଉ ଇଏ ହାରିକି ବି ଯେଉଁ ଦୋସ୍ତି ଯୋଡ଼ିଛନ୍ତି ପୁରୀବାସୀଙ୍କ ସାଙ୍ଗରେ, ଜିତିଥିବା ଲୋକ ବି ଏମିତି ଦୋସ୍ତି କରିନଥିବେ। ଓ ଆମେ ନୁହଁ, ଲୋକେ ଯାହା କହିବା କଥା। ହଉ ଭାଇ, ଆଉ ପାଟି କରନ୍ତୁନି। ଦୋସ୍ତ ଗୀତ ଗାଉଛନ୍ତି, ତମେ ତାଙ୍କ ଗୀତ ଶୁଣ ଆଉ ଏନ୍ଜୟ କର।
କିଛି ରାଜନୀତି ନୁହଁ, ହୁଳହୁଳି ମା ମାନେ ଦୁର୍ଗାଙ୍କ ପାଇଁ।
ନା ମ, ଏନ୍ଜୟ କରିବ କ'ଣ? କିଏ ଜଣେ ଇଞ୍ଜେକ୍ସନ୍ ଦେଇଦେଲେଣି ଦେଖ, ମାନେ ତାଙ୍କଠୁ କ'ଣ ମାଇକି ଛଡ଼େଇ ନେଲେଣି। କିଲୋ, ଇଏ କ'ଣ କିରେ? ଭଉଣୀକୁ ଗୀତଟା ପସନ୍ଦ ହେଲାନି ନା କ'ଣ ବା? ନାଇଁ ନାଇଁ ଆଜ୍ଞା, ଗୀତ ନୁହଁ, ଗୋତ୍ରଟା ଅଲଗା ତ, ସେଇଥିନାଗି ତାଳ ମିଶିଲାନି। ମାନେ ଆମେ ବୁଝେଇ ଦେଉଛୁ, ସମ୍ବିତ ଭାଇ ହେଲେ ପଦ୍ମ ଦଳର, ଆଉ ସେ ଭଉଣୀ ହେଉଛନ୍ତି କାଳେ ଶଙ୍ଖ ଦଳର, ସେଇ ଯୋଗୁଁ ଏଠି ଛଡ଼େଇ ନେଲେ। ଆଉ ବନ୍ଧୁ, କଥା କ'ଣ କି, ଏବେ ଯେଉଁ କେନ୍ଦ୍ର ସରକାରଙ୍କର ସଂକଳ୍ପ ଗାଡ଼ି ବ୍ଲକରୁ ବ୍ଲକ ଯାଉଛି, କେନ୍ଦ୍ର ସରକାରଙ୍କ ଯୋଜନା ବାବଦରେ ଲୋକଙ୍କୁ ବୁଝେଇବା ପାଇଁ ଏଠି ସେଇ ପ୍ରୋଗ୍ରାମ ଚାଲିଥିଲା। ଦେଖୁନାହାନ୍ତି, ଇଏ ପା ସେଇ ଗାଡ଼ି। ହେଇ ସେଠି ଲେଖା ହେଇଛି ମୋଦି ସରକାରଙ୍କ ଗ୍ୟାରେଣ୍ଟି। ସମ୍ବିତ ଭାଇ ଆସିକି ଆମର ଲୋକଙ୍କୁ ସେ ବାବଦରେ ବୁଝଉଥିଲେ, ମାନେ ଗ୍ୟାରେଣ୍ଟି ବାବଦରେ। ହେଲେ ଇଏ ମ୍ୟାଡ଼ାମ ତ ମାଇକି ଛଡ଼େଇ ନେଲେ, ଆଉ କ'ଣ କହିବା କଥା କହୁତା। ତା ମାନେ ଗ୍ୟାରେଣ୍ଟି ଗାଡ଼ିରେ ଖେଣ୍ଟିଆ ଖେଣ୍ଟି। ହେଇ ଭାଇ, ସେପଟୁ କିଏ କହିଲେଣି ମାଇକି କାହିଁକି ଛଡ଼େଇଲେ? ଛଡ଼େଇବେନି କିଲୋ? ଦେଖୁଛ, ଇଲେକ୍ସନ ଆଉ ଦିନ କେଇଟା, ଆଉ ତମେ ଏଇ ବେଳାରେ ଆସିକି କେନ୍ଦ୍ର ସରକାରଙ୍କ ଯୋଜନା କଥା ଲୋକଙ୍କୁ ବୁଝେଇବ? ଆମ ମାଇଲେଜ କମିଯିବନି? ଇଲୋ ବୋଉ, ଦେଖ ବା ସେ ଭଉଣୀ କ'ଣ ହେଲେଣି, ପୁରା ହାତ ଫାତ ଝାଡ଼ି ପକେଇକି ପଚାରିଲେଣି, ଲେଟର ପେ ନାମ ହେ, ଲେଟର ପେ ନାମ ହେ? ସିଧା ଲେଟରକୁ ପଳେଇ ଆଇଲେଣି। ଆଉ ନା ନା, ସେମିତି କୁହନି ହୋ। ମ୍ୟାଡ଼ାମ ହେଲେ ଜଣେ ସଚୋଟ ଆଉ କର୍ତ୍ତବ୍ୟନିଷ୍ଠ କର୍ମଚାରୀ। ତାଙ୍କ ହାବଭାବ ଦେଖିକି ଯାହା ଠରେଇଲୁ। ଆଉ ମ୍ୟାଡ଼ାମ ଆମର ଭାରି ଷ୍ଟ୍ରିକ୍ଟ ଯାହା ଦେଖାଯାଉଛନ୍ତି। ହେଇଲୋ, ଚରମ ନିଷ୍ପତ୍ତି ବି ଶୁଣେଇଲେଣି ପୁଣି।
लेटर पे जिसका नाम होगा वो यहाँ पे खड़ा रह के बोल सकता है।
କହିଲେଣି, लेटर में जिसका नाम होगा वो यहाँ पे खड़ा होके बोल सकता है। ହଇରେ ନାରଣ, ଆଲୋ, ଏଇ କିଛି ଦିନ ତଳେ ଆମେ ଦେଖିଥିଲେ ମୋଦିଙ୍କ ଗାଡ଼ିରେ ନବୀନ ଗୀତ ନଗେଇକି ବିଜେଡି କର୍ମୀ ଡେଉଁଥିଲେ, ସେଇଟା ବୋଧେ କ'ଣ ଲେଟରରେ ଲେଖା ହେଇଥିଲା।
लेटर पे जिसका नाम होगा वो यहाँ पे खड़ा रह के बोल सकता है।
ଯାହା କୁହନ୍ତୁ ଆଜ୍ଞା, ଇଏ ମ୍ୟାଡ଼ାମ ଏଥର ନିହାତି ବିଧାନସଭା କି ଲୋକସଭା ନହେଲେ ଅତି କମରେ ରାଜ୍ୟସଭା ଟିକେଟ ଖଣ୍ଡେ ପାଇବାଟା ପକ୍କା। କିଛି ନହେଲେ ବି ପ୍ରମୋସନ ପାଇବାଟା ଥୟ। ପୁରା ଜଳ ଜଳ ହେଇକି ଆମକୁ ଦିଶିଲାଣି। ପାତ୍ରେ ଆଜ୍ଞାଙ୍କ ଭଳିଆ ଜାତୀୟ ମୁଖପାତ୍ରଙ୍କର ବି ଇଏ କଣ୍ଠ ଅବରୋଧ କରିଦେଲେ। ସତରେ ଆଜି ପ୍ରମାଣିତ ହେଇଗଲା ଯେ ନବୀନ ରାଇଜରେ ମା ମାନେ କେତେ ସଶକ୍ତ। ଖାଲି ଏଇ ଶକ୍ତିଟା ଏକ ପାଖିଆ ନହେଲେ ହେଲା। ଆଉ ବନ୍ଧୁ, ଆଜି ପାଇଁ କାର୍ଯ୍ୟକ୍ରମ ଏଇଠି ରହିଲା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଏପିସୋଡ଼ରେ। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.